ସାପ ଭୟଭୀତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ। ଗୋପ ବ୍ଲକ ପ୍ରାଥମିକ ଉଚ୍ଚ ବିଦ୍ୟାଳୟରେ ଏକ ସାପ ପଶିବା କାରଣରୁ ଛାତ୍ରଛାତ୍ରୀମାନେ ବେଶ ଭୟଭୀତ ହୋଇପଡ଼ିଥିଲେ ଏବଂ ସାପଟିକୁ ଧରିବା ପାଇଁ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ ମଧ୍ୟ ଡକାଯାଇଥିଲା। ସାପଟିକୁ ଧରାଯାଇଥିଲା, କିନ୍ତୁ ସୌଭାଗ୍ୟବଶତଃ କୌଣସି ପ୍ରକାର କ୍ଷୟକ୍ଷତି ହୋଇନାହିଁ। ଅର୍ଥାତ୍ ଅନେକ ସମୟରେ ଆମେ ଦେଖୁଛୁ ଯେ ରାଜ୍ୟରେ ସାପ କାମୁଡ଼ାରେ କେତେବେଳେ କୌଣସି ଛୋଟ ପିଲାର ମୃତ୍ୟୁ ହେଲାଣି ତ କୌଣସି ବଡ଼ ଲୋକର ମୃତ୍ୟୁ ହେଲାଣି, ଏଇଭଳି ବୟସ୍କ ଲୋକର ମୃତ୍ୟୁ ହେଲାଣି, ଏଇଭଳି ଖବର ଆସୁଛି। ଯେତେବେଳେ ସ୍କୁଲରେ ଅନେକ କୋମଳମତି ଶିଶୁ ବା ଛାତ୍ରଛାତ୍ରୀ ଆସୁଛନ୍ତି ପାଠ ପଢ଼ିବା ପାଇଁ, ଶିକ୍ଷକ ଶିକ୍ଷୟିତ୍ରୀ ରହୁଛନ୍ତି, ତ ଏଇଭଳି ପରିବେଶରେ ଯଦି କୌଣସି ସାପ ପ୍ରବେଶ କରୁଛି, କେତେବେଳେ ପିଲା ବା ଛୋଟ ଛୁଆ ଯଦି ହାବୁଡ଼ରେ ପଡ଼ିଥାନ୍ତେ, ହୁଏତ ସାପ କାମୁଡ଼ାର ମଧ୍ୟ ଏମାନେ ଶିକାର ହେବାର ଗୋଟିଏ ସମ୍ଭାବନା ଥିଲା। ଏସବୁ ଭିତରେ ବେଗୁନିଆ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ତୁରନ୍ତ ଏହି ସାପଟିକୁ ଉଦ୍ଧାର କରାଯାଇଥିଲା।
ମୁଁ ଚାବି ଫିଟେଇଲି, ଯାଇକି ଚାବିଟା ଫିଟିଲାନି। ତାପରେ ଯାଇକି ମୁଁ ଗଲାକୁ ଆଗ ମୁଁ କହିଲି ଯାଏ ଆଗ ସେପଟ ଚାବି ଦେଇଦେ। ଫିଟି ଗଲାକୁ ନାଗ ସାପ ଶୋଇଛି ମଝିରେ।
ତାପରେ କ'ଣ ହେଲା?
ତାପରେ ଯାଇକି ଦିଦିଙ୍କୁ କହିଲି। ତାପରେ ଯାଇକି ଦିଦିଙ୍କୁ କହିଛି, ସେ ସାପ ପଶିଗଲା ଭିତରେ।
ଆମେ 9:30ରେ ଆସିଲୁ, ଚାବି ଦେଲୁ। ମୁଁ ବାବା, ଏ ସ୍କୁଲ ଇଏଟା ଚାବିଟା ଖୋଲିଦେ। ଚାବି ଖୋଲିବାକୁ ଯାଉଛି, ସାପଟା ଦେଖିଲା, ଡାକ ପକେଇଲା। ମୁଁ ସେଠୁ ପିଲାମାନଙ୍କୁ ସମସ୍ତଙ୍କୁ ବାହାରକୁ ବାହାର କରି ଆଉ ସାପ ଧରାଳିକି ନମ୍ବର ଆଣିକିରି ତାଙ୍କୁ ଫୋନ୍ କରିକିରି ଆଣିଲେ। ସେ ସାଙ୍ଗେ ସାଙ୍ଗେ ଆସିକିରି ସାପ ଧରିଲେ।